ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ମୁଁ ମୋ ସାଙ୍ଗର ଘରକୁ ତାକୁ ଦେଖା କରିବାକୁ ଯାଇଥିଲି। ନମସ୍କାର, ମୋ ନାଁ ଆଇସା। ନିଶା ଆଉ ମୁଁ ଗୋଟିଏ ବ୍ୟାଚ୍ର ପିଲା। ଦେଖିବାକୁ ଗଲେ ଆମେ ସେତେବେଳେ ବେଷ୍ଟ ଫ୍ରେଣ୍ଡ ଥିଲୁ। ଆମେ ଦୁଇ ଜଣ ଗୋଟିଏ ରୁମ୍ରେ ରହୁଥିଲୁ, କିନ୍ତୁ ଆମ ଭିତରେ ବହୁତ ପାର୍ଥକ୍ୟ ଥିଲା। ସେ ମୋ ଠାରୁ ରୂପରେ, ଗୁଣରେ, ଏମିତିକି ପାଠରେ ବି ବହୁତ ଆଗରେ ଥିଲା। ସେ ଆମ ବ୍ୟାଚ୍ର ଟପର ଥିଲା। ସତ କହିବାକୁ ଗଲେ ମୋତେ ତାକୁ ଦେଖି ଟିକିଏ ଈର୍ଷା ହୁଏ। ମୁଁ ସବୁବେଳେ ତାକୁ କୁହେ କି କାଶ ତୋର କିଛି ଗୁଣ ମୋ ଦେହକୁ ଚାଲି ଆସନ୍ତା, ତାହେଲେ ମୁଁ ଏ ବର୍ଷର ଟପର ହୋଇଯାଆନ୍ତି। ସେ ମୋର କୌଣସି କଥାକୁ ମନରେ ଧରେ ନାହିଁ। ତାର ମନ ପୁରା ଛୋଟ ପିଲା ପରି। ଯେତେବେଳେ ଆପଣ କ୍ଲାସ୍ରେ ସବୁଠାରୁ ଅଲଗା ଝିଅ ହୋଇଥିବେ, ସେତେବେଳେ ଅନ୍ୟ ସମସ୍ତ ଲୋକଙ୍କ ନଜର ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। କଲେଜରେ ବହୁତ ସାରା ପୁଅମାନେ ନିଶାକୁ ପ୍ରେମର ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଥିଲେ। ଯେତିକି ମୁଁ ତା ସହ ରହିବା ଭିତରେ ମୁଁ ତାକୁ ଜାଣିଥିଲି, ସେ ଗୋଟେ ଦାୟିତ୍ୱବାନ ପିଲା। ତାକୁ ଜୀବନରେ ବହୁତ କିଛି କାମ କରିବାର ଥିଲା। ତାର କିଛି ସ୍ୱପ୍ନ ବି ଥିଲା, ଯେଉଁଥିପାଇଁ ସେ ଦିନ ରାତି ଏକ କରି ବସି ପାଠ ପଢ଼େ। ଏଭଳି ପିଲାକୁ ତାର ପଥରୁ ବିଚ୍ୟୁତ କରିବା ଅସମ୍ଭବ। କିନ୍ତୁ ଆମ କଲେଜର ଗୋଟିଏ ପିଲା ଏମିତି ଥିଲା ଯେ ପାଗଳ ପରି ନିଶାର ଲାଙ୍ଗୁଡ଼ରେ ଲାଗିକରି ରହିଯାଉଥିଲା। ସେ ବାରମ୍ବାର ନିଶାକୁ ଫୋନ୍ କଲ୍ କରୁଥିଲା, ମେସେଜ୍ କରୁଥିଲା, ତାକୁ ମହଙ୍ଗା ମହଙ୍ଗା ଉପହାର ପଠାଉଥିଲା। ଆମର କଲେଜର ଶେଷ ବର୍ଷରେ ଏସବୁ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ନିଶାକୁ ମୂଳରୁ ଏସବୁ ପସନ୍ଦ ନଥିଲା, କିନ୍ତୁ ସେ ଅଜଣା ପିଲା, ସେ ତାର ଚେଷ୍ଟା କରିବା ଛାଡ଼ିଲା ନାହିଁ। ଶେଷରେ ନିଶା ଓ ସେ ପିଲା ସାମ୍ନାସାମ୍ନି ଭେଟିବାକୁ ସ୍ଥିର କଲେ। ମୁଁ ବି ସେଦିନ ତା ସହ ସେହି ଜାଗାକୁ ଯାଇଥିଲି। ଆମକୁ ସେ ପିଲାଟି ଗୋଟିଏ ସୁନସାନ ଜଙ୍ଗଲୀ ରାସ୍ତାକୁ ଡକାଇଥିଲା। ସେ ପିଲା ସହିତ ଭେଟ ହେଲା ପରେ ଜଣାପଡ଼ିଲା କି ସେ ଗୋଟିଏ ବଦମାସ ପିଲା, ନିଶାଦ୍ରବ୍ୟ ଗ୍ରହଣ କରୁଥିଲା ଓ ଖରାପ କାମ କରୁଥିଲା। ଏହା ଜାଣିଲା ପରେ ନିଶା ସିଧା ତାର ମୁହଁରେ ତାକୁ ମନା କରି ସେଠାରୁ ଚାଲି ଆସିଲା। ତାର ଏହି ନିଷ୍ପତ୍ତିକୁ ମୁଁ ପୁରା ସପୋର୍ଟ କରୁଥିଲି। ମୋ ମତରେ ସେ ଯାହା ବି କରିଥିଲା ଠିକ୍ କରିଥିଲା। କିଶୋର ଅବସ୍ଥାରେ ସେହି ବୟସକୁ ସେ ତାର ଉନ୍ନତିରେ ଲଗାଇବା ପାଇଁ ଚାହୁଁଥିଲା, ନା କି କେଉଁଠାରେ ଲୁଚି ଛପି ପ୍ରେମ କରିବାକୁ। ଏସବୁ ତ ଠିକ୍ ଠାକ୍ ଥିଲା, କିନ୍ତୁ ସେ ପିଲା ମନରେ ଅନ୍ୟ କିଛି ଭୟାନକ କଥା ଚାଲୁଥିଲା। ଯେତେବେଳେ ନିଶା ତାକୁ ମନା କରିଦେଲା, ସେତେବେଳେ ସେ ପିଲାଟି ଭାବୁକ ହୋଇ କାନ୍ଦିବାକୁ ଲାଗିଲା ଓ ତାପରେ ସେ ରାଗରେ କହିଲା କି ଯଦି ନିଶା ତାହାର ପ୍ରସ୍ତାବକୁ ନାକାରି ଦିଏ, ତାହେଲେ ସେ ଆତ୍ମହତ୍ୟା କରିଦେବ, ଆଉ ସେ ମଲା ପରେ ନିଶା ପାଇଁ ଫେରିକି ଆସିବ, ସେ ତାର ଜୀବନକୁ ନର୍କରେ ବଦଳାଇ ଦେବ। ସେତେବେଳେ ଆମେ ଥରୁଟିଏ ବି ବୁଲିକି ପଛକୁ ଚାହିଁଲୁ ନାହିଁ। ସେ ଆମ ପଛରେ ପାଗଳ ପରି ଗାଳି କରୁଥିଲା। ତାର ସେଇ ଭୟାନକ ଶବ୍ଦ ଗୁଡ଼ିକ ଆମ ମନକୁ ଭିତରୁ ଡରାଇ ଦେଇଥିଲା। ଆମର କଲେଜ ସରିବାକୁ ବାସ୍ କିଛି ଦିନ ବାକି ଥାଏ। ସାଙ୍ଗମାନେ ନିଶାକୁ ଚିନ୍ତାମୁକ୍ତ ରହିବାକୁ କହିଲେ, କାରଣ ଏ ବୟସରେ ଏପରି ଡ୍ରାମା ବହୁତ ହୋଇଥାଏ। ତାପରେ ସେ ପିଲା ସହ କ'ଣ ହେଲା, ମୁଁ କିମ୍ବା ନିଶା ଆମେ କେହି ବି ଜାଣିନୁ। ଆମର ପାଠପଢ଼ା ସରିଲା ପରେ ଆମେ ସେଇ କଲେଜ ଛାଡ଼ି ଘରକୁ ଚାଲି ଆସିଲୁ, ଆଉ ଦ୍ୱିତୀୟ ଥର ସେଟାକୁ କେବେ ବି ଯାଇନୁ। ଏଇ ଘଟଣାକୁ ପାଖାପାଖି 2 ବର୍ଷ ହୋଇଯାଇଥିଲା। କଲେଜ ଛାଡ଼ି ଆସିଲା ପରେ ନିଶାର ବହୁତ କମ୍ ସାଙ୍ଗ ବଞ୍ଚିଥିଲେ, ଯାହା ସାଙ୍ଗେ ସେ ସମ୍ପର୍କରେ ଥିଲା। ପାଠପଢ଼ା ପରେ ସେ ତାର ତା ବାଟରେ ଚାଲିଗଲା, ଆଉ ମୁଁ ଆମ ଘରକୁ, ଆମ ଗାଁକୁ ଚାଲି ଆସିଲି। ବାସ୍ ଖାଲି ସପ୍ତାହରେ ଥରେ କିମ୍ବା ଦୁଇଥର ବହୁତ କଷ୍ଟରେ ନିଶାର ଫୋନ୍ ଆସେ। ଆମର ଆଉ ଆଗ ପରି କଥାବାର୍ତ୍ତା ବି ହୁଏ ନାହିଁ। ତାର ଆବାଜ ଶୁଣି ଲାଗେ ସେ ବହୁତ ଚିନ୍ତାରେ ଅଛି, କିନ୍ତୁ ତାକୁ ପଚାରିଲେ ସେ ମୋତେ ଖୋଲିକି କିଛି ବି କୁହେ ନାହିଁ। ଏଇ ମାସରେ ତାର ବିଲକୁଲ ବି କଲ୍ ଆସିନଥିଲା। ମୋତେ ଲାଗିଲା କି ବୋଧହୁଏ ସେ କାମରେ ବିଜି ଥିବ। ତାପରେ ଦିନେ ମୋତେ ନିଶାର ଘରୁ ତାର ମାଆର ଫୋନ୍ କଲ୍ ଆସିଲା। ତାଙ୍କ ତଣ୍ଟି ପଡ଼ିଯାଇଥିଲା, ସେ ବହୁତ ଜୋରରେ କାନ୍ଦୁଥିଲେ। ସେ ମୋତେ କହିଲେ, ହ୍ୟାଲୋ, କିଏ ଆଇସା କହୁଛ ମା? ମୁଁ କହିଲି, ହଁ, ଆପଣ କିଏ? ଝିଅ, ମୁଁ ନିଶାର ମା କହୁଛି। ନିଶାର ଦେହ ବହୁତ ଖରାପ ଅଛି। ସେ ଆଖି ବନ୍ଦ କରି କେବଳ ତତେ ହିଁ ଖୋଜୁଛି। ତାର ଫୋନ୍ରେ କେବଳ ମୁଁ ତୋରି ନମ୍ବର ହିଁ ପାଇଲି, ସେଥିପାଇଁ ମୁଁ ତୋତେ ଫୋନ୍ କରିଛି। ମାରେ, ତୁ କିଛି ଦିନ ଆମ ଘରକୁ ଆ। ତୋ ସାଙ୍ଗର କ'ଣ ହେଉଛି ମୁଁ କିଛି ଜାଣିପାରୁନି। ଏହି ଖବର ପାଇଲା ପରେ ମୁଁ ତୁରନ୍ତ ତା ପରଦିନ ବ୍ୟାଗ୍ ପତ୍ର ପୁରାଇ ନିଶାର ଟାଉନର ବସ୍ ଧରିଲି। ନିଶା ମୋତେ ଆଗରୁ ତାର ପରିବାର ବିଷୟରେ ବହୁତ କଥା ମୋ ସହ ସେୟାର କରିଥିଲା। ପିଲାବେଳୁ ତାର ବାପା କୌଣସି ରୋଗରେ ପଡ଼ି ଚାଲି ଯାଇଥିଲେ। ମା ତାକୁ ବହୁତ କଷ୍ଟରେ ପାଠ ପଢ଼ାଇ ବଡ଼ କରିଛି।
ପରିବାରର ଗୋଟିଏ ଝିଅ, ବୁଢ଼ୀ ମାଆର ଏକମାତ୍ର ସାହା ଭରସା, ତାର ପୁଣି ହେଲା କ'ଣ? ମନରେ ଏହିସବୁ କଥା ଚାଲୁଥାଏ। ତାପରେ ମୁଁ ନିଶା ଘର ଆଡ୍ରେସରେ ପହଞ୍ଚି ତାଙ୍କର କଲିଂ ବେଲ୍କୁ ବଜାଇଲି। 2-3 ମିନିଟ୍ ଅପେକ୍ଷା କଲା ପରେ ନିଶାର ମା ରୋଷେଇ ଘରୁ ଦୌଡ଼ି ଆସି କବାଟ ଖୋଲିଲେ। ନିଶାର ଘର ଭିତରୁ ବହୁତ ବଡ଼ ଦେଖାଯାଉଥିଲା। କାନ୍ଥରେ ଚାରିଆଡ଼େ ନିଶାର ଜେଜେବାପା ଓ ତାଙ୍କ ବାପାଙ୍କର ଫଟୋ ଝୁଲୁଥିଲା। ତାପରେ ନିଶାର ମା ମୋତେ ନେଇ ନିଶାର ରୁମ୍କୁ ଗଲା। ସେଠାରେ ମୁଁ ଦେଖିଲି କି ନିଶା ଖଟ ଉପରେ ଆଖି ବନ୍ଦ କରି ଶୋଇଥାଏ। ସେ ଆଗ ପରି ବିଲକୁଲ ଦେଖାଯାଉନଥିଲା। ତାକୁ ଦେଖି ମୋ ଆଖିରୁ ପାଣି ଗଡ଼ି ଆସିଲା। ତାର ସେ ସୁନ୍ଦର ଚେହେରା ଶୁଖି ଭିତରକୁ ପଶିଯାଇଥିଲା ଓ ତା ଆଖିରେ ଆଉ ଆଗ ପରି ଚମକ ଦେଖାଯାଉନଥିଲା। ମୁଁ ଆଶ୍ଚର୍ଯ୍ୟ ଥାଏ କି ହଠାତ୍ କ'ଣ ସବୁ ତା ସହିତ ହୋଇଗଲା। ତାର ଆଖି ତଳେ ଥିବା କଳା ଦାଗ ଓ ତାର ଖୋଲା ଫୁଙ୍ଗୁଳା କେଶକୁ ଦେଖି କେହି କହିଦେବ କି ସେ ରାତି ଅନିଦ୍ରା ବହୁତ ହେଉଛି। ନିଶାର ମା ମୋତେ ପଛରୁ ଡାକି କହିଲା କି ତାର ବେଶୀ ପାଖକୁ ଯିବୁ ନାହିଁ। ମୁଁ କାରଣ ପଚାରିବା ଆଗରୁ ନିଶାର ଆଖି ଖୋଲିଲା ଓ ସେ ମୋତେ ସାମ୍ନାରେ ଦେଖି ଆଖିରୁ ଲୁହ ଗଡ଼ାଇ କାନ୍ଦିବାକୁ ଲାଗିଲା। ତାର ଚେହେରା ଉପରେ ମୁଁ ଅସହାୟ ଓ ଡରକୁ ସଫା ସଫା ଦେଖିପାରୁଥିଲି। ମୁଁ ତୁରନ୍ତ ତାକୁ ଛାତିରେ ଲଗାଇ କାନ୍ଦିବାକୁ ଲାଗିଲି। ସେ ମୋତେ ଏତେ ଦିନ ପରେ ଦେଖି ମୋତେ ତାର ହାତରେ ଜାବୁଡ଼ି ଧରି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ତାର ପିଠିକୁ ହାତରେ ଆଉଁସେଇ ଦେଇ କହୁଥାଏ, ତୋର କିଛି ହେଇନି, ତୁ ଏତେ ଭାଙ୍ଗି ପଡ଼ୁଛୁ କ'ଣ ପାଇଁ? ତାପରେ ସେ ମୋ କାନରେ ଧୀରେ ଧୀରେ କହିବାକୁ ଲାଗିଲା, ସେ ମୋତେ ମାରିଦେବ, ସେ ମୋତେ ଜୀବନରୁ ମାରିଦେବ। ମୁଁ କିଛି ପଚାରିବା ଆଗରୁ ସେ ତାର ଦୁଇ ହାତକୁ ମୋ ପିଠିରେ ଭିଡ଼ିବାକୁ ଲାଗିଲା। ତାର ଅବସ୍ଥା ଯେପରି ଥିଲା ସେଥିରେ ସେ ଗୋଟେ ଚାମଚ ବି ଟେକି ପାରିବ ନାହିଁ, କିନ୍ତୁ ସେ ମୋର ପିଠିକୁ ଏତେ ବଳ ଲଗାଇ ଚିପିବାକୁ ଲାଗିଲା ଯେମିତି ମୋ ହାଡ଼କୁ ସେ ଚୂନା କରିଦେବ। ମୋତେ ଯେତେବେଳେ କଷ୍ଟ ଅନୁଭବ ହେଲା, ମୁଁ ତା ହାତରୁ ମୋତେ ଛଡ଼ାଇବା ପାଇଁ ଚେଷ୍ଟା କଲି। ନିଶା, ତୁ କ'ଣ କରୁଛୁ? ମୋତେ କଷ୍ଟ ହେଉଛି। ସେ ମୋତେ ଆହୁରି ଜୋରରେ ଭିଡ଼ିବାକୁ ଲାଗିଲା। ତାପରେ ମୁଁ ଯନ୍ତ୍ରଣାରେ ଚିତ୍କାର କଲି। ଏହାପରେ ଆଣ୍ଟି ଆସି ତାର ହାତର ଜାବକୁ ମୋ ପିଠିରୁ ଫିଟାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ସହଜରେ ତାର ହାତ ମୋ ପିଠିରୁ ଛଡ଼ାଇ ପାରିଲେ ନାହିଁ। ମୋର ନିଶ୍ୱାସ ବନ୍ଦ ହେବାକୁ ବସିଥିଲା। ତାପରେ ଆଣ୍ଟି ଖଟ ପାଖରେ ପଡ଼ିଥିବା ଗୋଟେ ଛାଞ୍ଚୁଣୀର ମୁଣ୍ଡିରେ ନିଶାର ମୁଣ୍ଡକୁ ରଖିବାରୁ ସେ ମୋତେ ଧୀରେ ଧୀରେ ଢିଲା କରିବାକୁ ଲାଗିଲା ଓ ତାର ଦୁଇ ହାତ ବଳହୀନ ହୋଇ ତଳେ ଖସି ପଡ଼ିଲା। ମୁଁ ପ୍ରଥମେ ଉଠି ଦୀର୍ଘ ନିଶ୍ୱାସ ନେଲି ଆଉ ମୁଣ୍ଡରେ ଗଡ଼ୁଥିବା ଝାଳକୁ ପୋଛିଲି। ମୋର ହୃଦୟ ସ୍ପନ୍ଦନ ତୀବ୍ର ଗତିରେ ଦୌଡ଼ୁଥିଲା। ଆଣ୍ଟି ମୋତେ ଗୋଟିଏ ପାଣି ଗିଲାସ ଦେଇ ମୋତେ ଶାନ୍ତ କରାଇଲେ। ତାପରେ ଆମେ ନିଶାର ବଖରାରୁ ବାହାରି ଆସିଲୁ। ବାହାରେ ମୁଁ ଆଶ୍ଚର୍ଯ୍ୟର ସହ ବଡ଼ ବଡ଼ ଆଖି କରି ପଚାରୁଥାଏ, ଆଣ୍ଟି, ନିଶାର ହେଇଛି କ'ଣ? ସେ ଏମିତି କ'ଣ ପାଇଁ ବ୍ୟବହାର କରୁଛି? ତାପରେ ଆଣ୍ଟି ମୋତେ କହିଲେ କି କ'ଣ କରିବି ମୁଁ, ଘରେ ମୁଁ ଏକୁଟିଆ ଲୋକ, ଏସବୁ ଏତେ ଶୀଘ୍ର ହୋଇଗଲା ଯେ ମୁଁ ଜାଣିପାରୁନି କି କ'ଣ କରିବି। ଏଇ ଗୋଟିଏ ସପ୍ତାହ ପୂର୍ବରୁ ତ ସବୁକିଛି ଠିକ୍ଠାକ୍ ଥିଲା, ଆଉ 15 ଦିନ ଆଗରୁ ଆମ ଘରକୁ ତା ନାମରେ ଗୋଟିଏ ପେଟି କିଏ ପଠାଇଥିଲା। ତାକୁ ଆଣିବା ପାଇଁ ସେ ଘର ବାହାରକୁ ଯାଇଥିଲା। ସେ ଘରକୁ ଫେରିବା ବେଳେ ତାର ଗୋଟିଏ ଛୋଟିଆ ଦୁର୍ଘଟଣା ହୋଇଗଲା। ସେଇ ଦିନଠାରୁ ତାର ଏପରି ଅବସ୍ଥା ହୋଇଛି। ଏଇ ଗୋଟିଏ ସପ୍ତାହ ହେବ ତା ମୁଣ୍ଡ ଆଉ କିଛି କାମ କରୁନି। ନା ସେ ଭଲସେ ଦୁଇ ଗୁଣ୍ଡା ଖାଉଛି, ନା ଭଲସେ ନିଦରେ ଶୋଉଛି। ମୁଁ ଏଭଳି ପରିସ୍ଥିତିରେ କ'ଣ କରିବି କିଛି ଜାଣିପାରୁନି। ମୋତେ ଲାଗୁଛି ତା ଭିତରେ କୌଣସି ଆତ୍ମା ପଶିଯାଇଛି, କାହିଁକିନା ଥରେ ସେ ମୋତେ ମା ମା ଡାକିବା ବଦଳରେ ମୋ ନାଁ ଧରି ଡାକୁଥିଲା। ଆଉ ରାତି ଅଧରେ ତାର ଭୟାନକ ହସ, ତାକୁ ଶୁଣିଲେ ତୋର ଛାତି ଥରୁଥିବ।
ଆଣ୍ଟିର କଥାରେ ଡର ତ ମୋତେ ବି ଟିକେ ଟିକେ ଲାଗୁଥିଲା।
ତୁ କହ ଝିଅ, ମୁଁ କ'ଣ କରିବି?
କିନ୍ତୁ ସତ କହିବାକୁ ଗଲେ ଭୂତ ପ୍ରେତ ଏସବୁକୁ ମୁଁ ମାନେ ନା।
ତାକୁ କୌଣସି ଗୁଣିଆ ପାଖକୁ ନେଇକି ଯିବି ନା କୌଣସି ଡାକ୍ତର ପାଖକୁ?
ନିଜେ ନିଶା ଆଣ୍ଟିର କଥାରେ ଡର ତ ମୋତେ ବି ଟିକେ ଟିକେ ଲାଗୁଥିଲା।
ସେ ବି କେବେ ଚାହିଁବନି କି ମୁଁ ତାକୁ କୌଣସି ବାବା କିମ୍ବା ତାନ୍ତ୍ରିକ ପାଖକୁ ନେଇକି ଯାଏ। ତାକୁ ଖାଲି ଗୋଟିଏ ଭଲ ଡାକ୍ତରଙ୍କର ଚିକିତ୍ସା ଦରକାର। ତାପରେ ମୁଁ ଆଣ୍ଟିକୁ ସାନ୍ତ୍ୱନା ଦେଲି ଆଉ ମୁଁ ତାଙ୍କୁ ବୁଝାଇ କହିଲି କି ତୁମ ଝିଅ ଭିତରେ ସେମିତି କିଛି ବି ନାହିଁ, ତମେ ସେ ବେକାର କଥା ମୁଣ୍ଡ ଭିତରୁ ବାହାର କରିଦିଅ। ମୁଁ ଗୋଟିଏ ଭଲ ଡାକ୍ତରଙ୍କୁ ଘରକୁ ଡାକୁଛି, ସେ ନିଶ୍ଚୟ ନିଶାକୁ ଭଲ କରିଦେବେ। ତାପରେ ମୁଁ ସନ୍ଧ୍ୟାବେଳେ ସେ ଜାଗାର ଗୋଟିଏ ଭଲ ଘରୋଇ ଡାକ୍ତରଙ୍କ ସହ କଥା ହେଲି। ତାଙ୍କୁ ସବୁ ଘଟଣା ଓ ତାର ସବୁ ବ୍ୟବହାର ବିଷୟରେ କହିଲି। ସବୁ କଥା ଶୁଣି ସାରିଲା ପରେ ଡାକ୍ତର କହିଲେ କି ଘଟଣା ଗମ୍ଭୀର ଲାଗୁଛି, ମୁଁ କାଲି ସକାଳୁ ଯାଇ ଦେଖି ଆସିବି, ଆଉ ରାତି ସମୟରେ ତାଙ୍କ ପାଖରେ ଜଣେ ନିହାତି ଶୋଇବାକୁ ପଡ଼ିବ।
ନହେଲେ କିଛି ବି ଅଘଟଣା ଘଟିପାରେ। ଏହିପରି ଭାବେ ଡାକ୍ତରଙ୍କ ଆସିବା ସମୟ ସକାଳ 9ଟାରେ ସ୍ଥିର ହେଲା। ତାପରେ ରାତିରେ ମୁଁ ଖାଇବା ନେଇ ନିଶାର ରୁମ୍କୁ ଗଲି। ତା ଦେହରେ ଖଣ୍ଡିଏ ଧଳା ଚାଦର ଘୋଡ଼ା ହୋଇଥିଲା। ମୁଁ ତା ପାଖକୁ ଯାଇ ତାକୁ ନିଦରୁ ଉଠାଇଲି। ଭଲସେ ନ ଖାଇବାରୁ ସେ ଏତେ ଦୁର୍ବଳ ହୋଇଯାଇଥିଲା ଯେ ସେ ବେଡ଼୍ରୁ ନିଜେ ଉଠି ପାରୁନଥିଲା। ମୁଁ ତାକୁ ଉଠିବାକୁ ସାହାଯ୍ୟ କଲି ଓ ତାର ପାଟିରେ 2 ଚାମଚ ଗରମ ଗରମ ସୁପ୍ ପୂରାଇଦେଲି। ସେ ସେହି ସୁପ୍କୁ ଢକ ଢକ କରି ପିଇ ଯାଉଥାଏ, ଯେମିତି ସେ ପିଇବା ପାଇଁ କେତେବେଳୁ ଅପେକ୍ଷା କରୁଥିଲା। ତାର ଆଖିରୁ ଲୁହ ଗଡ଼ି ଚାମଚରେ ଥିବା ସୁପ୍ରେ ମିଶୁଥାଏ। ତାର କରୁଣା ଚାହାଣୀ ମୋତେ ବହୁତ କିଛି କହିବା ପାଇଁ ଚାହୁଁଥିଲା, କିନ୍ତୁ କାହିଁକି କେଜାଣି ସେ ଯେମିତି ଗୋଟିଏ ଶବ୍ଦ ବାହାର କରିବା ପାଇଁ ବି ଭୟ କରୁଥିଲା। ତାର ପାଟି ଆପେ ଆପେ ବନ୍ଦ ହୋଇଯାଉଥିଲା। ମୁଁ ତାର ଏପରି ଅବସ୍ଥାକୁ ଦେଖିପାରୁନଥିଲି। ମୁଁ ତାକୁ ବେଡ଼ସିଟ୍ ଘୋଡ଼େଇ ଦେଇ ତାକୁ ନିଶ୍ଚିତ ରହିବାକୁ କହିଲି, କାଲି ସକାଳୁ ଡାକ୍ତର ଆସି ତୋତେ ଦେଖିବେ, ବୁଝିଲୁ? ତୋତେ କିଛି ବି ହେବନି, ତୋର କିଛି ହେଇନି, ତୁ ନିଦରେ ଶୋଇପଡ଼। ତାପରେ ନିଶାର ଆଖି ଭାରି ହେବାକୁ ଲାଗିଲା ଓ ଦେଖୁ ଦେଖୁ ମୋ କଥାବାର୍ତ୍ତା ଭିତରେ ସେ ନିଦରେ ଘଡ଼କିବାକୁ ଲାଗିଲା। ଆଣ୍ଟି ତାଙ୍କର ତାଙ୍କ ରୁମ୍ରେ ଶୋଇପଡ଼ିଲେ ଓ ମୁଁ ଗୋଟେ ବେଡ଼ସିଟ୍ ଆଉ ଗୋଟିଏ ତକିଆ ନେଇ ନିଶା ଖଟ ପାଖରେ ଚଟାଣରେ ଶୋଇପଡ଼ିଲି। ଶୋଇବା ପୂର୍ବରୁ ମୁଁ ମୋ ଘର ଲୋକଙ୍କୁ ଫୋନ୍ କରିଥିଲି। ସେମାନଙ୍କୁ ମୁଁ କହିଲି କି ମୋ ସାଙ୍ଗର ଦେହ ଗମ୍ଭୀର ଅଛି, ମୁଁ କିଛି ଦିନ ତା ପାଖରେ ରହିବି। ଏହାପରେ ମୁଁ ଫୋନ୍ ରଖି ଶୋଇବା ଆଗରୁ ଆଉ ଥରେ ନିଶା ଉପରେ ଆଖି ବୁଲାଇ ଆଣିଲି, ଦେଖିବା ପାଇଁ କି ସେ ଠିକ୍ ସେ ଶୋଇଛି ନା ନାହିଁ। ସେ ଭଲ ଲୋକ ପରି ନିଦରେ ଶୋଇଲା ପରି ଦେଖାଯାଉଥିଲା। ତାପରେ ମୋତେ ଲାଗିଲା କି ଏବେ ମୋତେ ବି ଶୋଇପଡ଼ିବା କଥା। ପାଖାପାଖି ଗୋଟିଏ ଘଣ୍ଟା ପରେ ମୋ କାନରେ ହାଲୁକା ଆବାଜ ଶୁଭାଗଲା। ସେଥିପାଇଁ ମୁଁ ଅଧା ନିଦରୁ ଉଠି ପଡ଼ିଲି। ଏମିତି ଲାଗୁଥିଲା ଯେମିତି ଅନ୍ଧାର ଭିତରେ 2-3 ଜଣ ଲୋକ ମୋ ପାଖରେ ବସି କଥା ହେଉଛନ୍ତି। ଯେମିତି ମୁଁ ଘରର ଲାଇଟ୍ ଅନ୍ କରିଛି, ସେମିତି ମୋ ଦେହରେ ଗୋଟିଏ ଡରର ଶିହରଣ ଖେଳିଗଲା। ନିଶା ଖଟ ଉପରେ ଉଠି ବସିଥିଲା। ତାର ପାଟି, ଆଖି, ନାକ ସବୁ ଉପର ମୁହାଁ ହୋଇଥିଲା ଓ ସେ ଛାତ ଉପରକୁ ଖାଡ୍ଡା ଖାଡ୍ଡି ଅନେଇ ରହିଥିଲା। ଛାତ ଉପରେ କାନ୍ଥରେ ମୋ ଦେଖିବାରେ ଗୋଟେ ଝିଟିପିଟି ଚାଲୁଥିଲା। ସେ ଝିଟିପିଟି ଆଉ ନିଶାର ପାଟି ଗୋଟେ ଲାଇନରେ ଥିଲେ। ମୁଁ ଉଠି ତାକୁ ହୋସ୍କୁ ଆଣିବାକୁ ଚେଷ୍ଟା କଲି। ତାର କାନ୍ଧକୁ ହଲାଇବାରୁ ଜଣାପଡ଼ିଲା କି ସେ ଏବେ ବି ନିଦରେ ଅଛି। ତାପରେ ମୁଁ ତାକୁ ଆବାଜ ଦେଇ କହିଲି, ନିଶା, ଏ ନିଶା, ତୋ ପାଟି ବନ୍ଦ କର, ନହେଲେ ସେ ଝିଟିପିଟି ତୋ ପାଟିରେ ଗଳି ପଡ଼ିବ। ମୁଁ ତାକୁ ଆଉ ଥରେ ଗୋଟେ ଝଟକା ଦେବାରୁ ସେ ମୋ ଆଡ଼କୁ ବୁଲିକି ଚାହିଁଲା। ତାର ଆଖି ପତା ତଳକୁ ଥିଲା। ମୋତେ ଲାଗିଲା ସେ ନିଦରେ ଅଛି, କିନ୍ତୁ ସେ ନିଦରେ ନଥିଲା। ସେ ତାର ଆଖି ଡୋଳା ଉପରକୁ କରି ମୋତେ ଚାହିଁଲା। ସେଦିନ ପ୍ରଥମ ଥର ମୁଁ ମୋ ମନ ଭିତରେ ଗୋଟିଏ ଅଜଣା ଭୟକୁ ଅନୁଭବ କଲି। ତାହାର ଆଖିର ଡୋଳା କ୍ଷୀର ପରି ପୁରା ଧଳା ପଡ଼ିଯାଇଥିଲା। ତାପରେ ସେ ମୋ ଆଡ଼କୁ ଚାହିଁ ଗୋଟେ ଭୟାନକ ଚେହେରା କରି ହସିବାକୁ ଲାଗିଲା। ତାର ସେ ହସକୁ ଶୁଣି ମୁଁ ଖଟ ପାଖରୁ ଦୁଇ ହାତ ପଛକୁ ଘୁଞ୍ଚିଗଲି। ସେ ମୋତେ କ'ଣ କହୁଥିଲା ମୁଁ କିଛି ବୁଝିପାରୁନଥାଏ। ସେ ସେତେବେଳେ ମୋ ସହିତ କୌଣସି ଅଲଗା ଭାଷାରେ କଥା ହେଉଥିଲା। ଏହା କେମିତି ସମ୍ଭବ ହୋଇପାରିବ? ମୋ ଜାଣିବାରେ ନିଶା ଏକରୁ ଅଧିକ ଭାଷା ଜାଣିନାହିଁ, ତାହେଲେ ତା ପାଟିରୁ କେମିତି ଶବ୍ଦ ଗୁଡ଼ିକ ବାହାରୁଛି? ମୋତେ ସେଇ ରୁମ୍ରେ ଏକୁଟିଆ ଶୋଇବା ନିରାପଦ ଲାଗିଲା ନାହିଁ। ସେଥିପାଇଁ ମୁଁ ସେଠାରୁ ଉଠି ବାହାରକୁ ଚାଲି ଆସିଲି ଓ ରାତି ସାରା ବାହାରେ ସୋଫା ଉପରେ ଶୋଇପଡ଼ିଲି। ମୁଁ ପୁରା ରାତି ଖାଲି ଗୋଟିଏ କଥା ଭାବୁଥାଏ, ଆଜି ଯାହା ସବୁ ମୁଁ ଦେଖିଲି, କ'ଣ ତାହା ଗୋଟିଏ ମାନସିକ ରୋଗୀର ଲକ୍ଷଣ ନା ଆଉ କିଛି, ଯାହା ମୁଁ ବିଶ୍ୱାସ କରିବାକୁ ଚାହୁଁନି? ପ୍ରଶ୍ନ ଉପରେ ପ୍ରଶ୍ନ। ତାପରେ ସକାଳ ହେଲା। ସକାଳୁ ତାର ରୁମ୍ର କବାଟ ଖୋଲିଲା ବେଳକୁ ନିଶା ତାର ଖଟ ଉପରେ ବସିଥିଲା। ଆଖି କାନ ସବୁ ଖୋଲା ଥିଲା। ସେ ପୁରା ହୋସ୍ରେ ଥିଲା। ଖାଲି ଦୁର୍ବଳତାରୁ ତାର ଚେହେରାର ତେଜ ଖସି ଯାଇଥିଲା। ତାପରେ ନିଶା ମୋତେ କହିଲା, କ'ଣ ହେଲା ଆଇସା, ତୁ ମୋତେ ଏମିତି ଆଶ୍ଚର୍ଯ୍ୟର ସହ କ'ଣ ପାଇଁ ଚାହୁଁଛୁ? ମୁଁ ଠିକ୍ଠାକ୍ ଅଛି, ଦେଖ ମୋତେ କିଛି ବି ହେଇନି। ନିଶାର ଏହି ରୂପ ଦେଖି ତାର ମା ବି ଆଶ୍ଚର୍ଯ୍ୟ ଥିଲା। ନିଶା ଗୋଟିଏ ସପ୍ତାହ ହେଲା ଖଟରୁ ଉଠି ନଥିଲା, ଆଉ ଆଜି ସେ କିଛି ନହେଲା ପରି ଅଭିନୟ କରୁଛି। ତାପରେ ଆଣ୍ଟି ତାକୁ ଗତ ସପ୍ତାହ କଥା ପଚାରିଲେ। ଆମେ ସବୁ ଜାଣିବାକୁ ବ୍ୟାକୁଳ ଥିଲୁ କି ତାର ହେଉଛି କ'ଣ, କିନ୍ତୁ ସେ ଖାଲି ଏତିକି କହିଲା କି ମୋର କିଛି ମନେ ନାହିଁ। ତାପରେ ସକାଳ 9ଟା ବେଳେ ଡାକ୍ତର ଆସିଲେ। ଡାକ୍ତର ତାଙ୍କ ରୋଗୀକୁ ଦେଖି କନଫ୍ୟୁଜନରେ ପଡ଼ିଗଲେ।
ନିଶା ଗୋଟିଏ ରୋଗୀ ପରି ବିଲକୁଲ ବି ଦେଖାଯାଉନଥିଲା। ତାପରେ ଡାକ୍ତର ତାର ଆଖି ଓ ତାର ନାଡ଼ିକୁ ପରୀକ୍ଷା କରି ଦେଖିଲେ। ଡାକ୍ତରଙ୍କୁ ଶରୀରର ଉପର ଭାଗରୁ ସେମିତି କିଛି ପାର୍ଥକ୍ୟ ଦେଖାଗଲା ନାହିଁ। ସେ କହୁଥିଲେ କି ତମ ଝିଅର ସ୍ୱାସ୍ଥ୍ୟ ପୁରା ଠିକ୍ଠାକ୍ ଅଛି। କିନ୍ତୁ ମୁଁ ଆଉ ଆଣ୍ଟି ଜାଣିପାରୁଥିଲୁ କି ବାହାରେ ଯାହା ଦେଖାଯାଉଛି, ଭିତରୁ ସେଇଆ ବିଲକୁଲ ବି ନୁହେଁ। ତାପରେ ମୋର ଅନୁରୋଧରେ ଡାକ୍ତର ତାର ରକ୍ତ ଓ ମୁଣ୍ଡର ସ୍କାନ୍ କରିବା ପାଇଁ ଗୋଟିଏ ପ୍ରେସ୍କ୍ରିପସନ୍ ଲେଖିଲେ ଆଉ କହିଲେ କି ଯଦି ତୁମକୁ ସନ୍ଦେହ ଅଛି, ତାହେଲେ ଏହି ଦୁଇଟି ପରୀକ୍ଷା କରି ଆଣ, ତାପରେ ମୁଁ କିଛି କହିପାରିବି। ତାପରେ ଆମେ ଆଉ ବେଶୀ ଡେରି ନକରି ସେଦିନ ନିଶାର ସମସ୍ତ ପରୀକ୍ଷା କରି ଆଣିଲୁ। ୟା ଭିତରେ ନିଶାର ବ୍ୟବହାର ପୁରା ଆଗ ପରି ହୋଇଗଲା, ଯେମିତି ତାର କିଛି ବି ହୋଇନାହିଁ। ନହେଲେ ସେ ତାର ଅନ୍ୟ ଏକ ରୂପକୁ ଆମଠାରୁ ଲୁଚାଉଛି। ସନ୍ଧ୍ୟା ସୁଦ୍ଧା ମୁଁ ରିପୋର୍ଟ ସଂଗ୍ରହ କରି ଡାକ୍ତରଙ୍କ ପାଖକୁ ଗଲି। ଡାକ୍ତର ତାଙ୍କ ଚାମ୍ବର ଭିତରେ ରୋଗୀ ଦେଖୁଥିଲେ। ସେ କିଛି ସମୟ ବାହାର କରି ମୋର ଆଣିଥିବା ରିପୋର୍ଟକୁ ଭଲସେ ତଦାରଖ କଲେ। ରିପୋର୍ଟର ଯାଞ୍ଚ କରୁଥିବା ବେଳେ ମୁଁ ଡାକ୍ତରଙ୍କ ଚେହେରାର ଭାବକୁ ଲକ୍ଷ୍ୟ କରୁଥିଲି। ତାଙ୍କର ଚେହେରା ସାମାନ୍ୟରୁ ଚିନ୍ତାମଗ୍ନ ହୋଇଗଲା। ସେ କିଛି ସମୟ ପାଇଁ ଟିକିଏ ଘାବରେଇ ଗଲେ। ଡାକ୍ତର ମୋତେ ପଚାରୁଥିଲେ, କ'ଣ ଆପଣଙ୍କ ସାଙ୍ଗ କୀଟପତଙ୍ଗ ଖାଆନ୍ତି? ମୁଁ କହିଲି କି ଏ ଆପଣ କ'ଣ କହୁଛନ୍ତି? ସେ ଜଣେ ମଣିଷ, ସେ କୀଟପତଙ୍ଗ କ'ଣ ପାଇଁ ଖାଇବ? ତାପରେ ସେ କହିଲେ, ତମ ସାଙ୍ଗର ପେଟରୁ କୀଟପତଙ୍ଗମାନଙ୍କର ଅବଶେଷ ମିଳିଛି। ଖାଲି ଏତିକି ନୁହେଁ, ତାଙ୍କର ମାନସିକ ସ୍ଥିତି ବି ଖରାପ ଅଛି। ମସ୍ତିଷ୍କର ସ୍କାନ୍ କଲାବେଳେ ଆମକୁ ବହୁତ ଅଜୀବ ଜିନିଷ ମିଳିଲା। ତାଙ୍କ ମୁଣ୍ଡ ଏକା ସମୟରେ ଅଲଗା ଅଲଗା ଭାଷା ଓ କଥାର କଳ୍ପନା କରୁଛି। ଯେତିକି ମୋର ଅଭିଜ୍ଞତା, ବିଜ୍ଞାନ ଏହିସବୁ ଲକ୍ଷଣକୁ ପାଗଳାମି କୁହେ। ସେଥିପାଇଁ ମୁଁ ତାଙ୍କ ପାଇଁ କିଛି ଔଷଧ ଲେଖିଦେଉଛି, ତମେ ତାକୁ ସମୟରେ ଖାଇବାକୁ ଦେବ। ମୁଁ ପୁଣି ଥରେ କେବେ ଯାଇ ଆଉ ଥରେ ଚେକଅପ୍ କରି ଆସିବି। ତାପରେ ମୁଁ ଦୋକାନରୁ ଔଷଧ ନେଇ ଘରକୁ ଫେରିଲି। ବାଟସାରା ମୁଁ ଡାକ୍ତର ବାବୁଙ୍କ କୁହାଯାଇଥିବା ପ୍ରତିଟି ଶବ୍ଦକୁ ଭାବୁଥିଲି। ଉପରେ ଉପରେ ମୋ ମନ କହୁଥିଲା କି ଏହି ଔଷଧ ଦ୍ୱାରା ନିଶା ପୁରା ଭଲ ହୋଇଯିବ, କିନ୍ତୁ ମୋ ଭିତର ମନ ଏକଥାକୁ ଗ୍ରହଣ କରିପାରୁନଥିଲା। ଗତ ରାତିରେ ମୁଁ ଯାହା ବି ଦେଖିଲି, ତାପରେ ତ ବିଲକୁଲ ବି ନୁହେଁ। ଏହା ଛଡ଼ା ମୋ ପାଖରେ ଆଉ ଅନ୍ୟ କୌଣସି ବି ରାସ୍ତା ଦେଖାଯାଉନଥିଲା। ସନ୍ଧ୍ୟାବେଳେ ନିଶା ଏକଦମ ଠିକ୍ଠାକ୍ ପରି ଦେଖାଯାଉଥିଲା। ମୁଁ ତାକୁ ଖାଇବା ପରେ ଔଷଧ ଖୋଇଦେଇ ମୁଁ ମୋ ରୁମ୍କୁ ଶୋଇବା ପାଇଁ ଚାଲିଗଲି। ଗତ ରାତି ପରଠାରୁ ମୋତେ ବି ନିଶା ସହିତ ରାତିରେ ଶୋଇବା ପାଇଁ ଭୟ ଲାଗୁଥିଲା। ଶୋଇବା ପୂର୍ବରୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଥାଏ କି କାଲି ସକାଳୁ ଯେମିତି ସବୁକିଛି ଠିକ୍ ହୋଇଯାଉ। ମୋ ସାଙ୍ଗ ସେ ବିଚାରୀ ବହୁତ ଦୁଃଖ ସହିଛି। ଏହାପରେ ମୁଁ ରୁମ୍ର ଲାଇଟ୍ ଲିଭାଇ ନିଦରେ ଶୋଇପଡ଼ିଲି। ଠିକ୍ ମଧ୍ୟରାତିରେ ଗୋଟିଏ ଚାକୁ ଚାକୁ ଶବ୍ଦ ମୋ କାନର ନିଦ ଭାଙ୍ଗିଦେଲା। ଏହାପରେ ମୁଁ ମୋ ରୁମ୍ର ଲାଇଟ୍ ଲିଭାଇ ନିଦରେ ଶୋଇପଡ଼ିଲି। ଠିକ୍ ମଧ୍ୟରାତିରେ ଗୋଟିଏ ଚାକୁ ଚାକୁ ଶବ୍ଦ କାନ ପାଖରେ ଆସିବା ଦ୍ୱାରା ମୋ ନିଦ ଭାଙ୍ଗିଗଲା। ରୁମ୍ ଭିତରେ ପୁରା କଳା କିଟକିଟ ଅନ୍ଧାର ଥିଲା। କବାଟ ଝରକା ସବୁ ପବନରେ ଖୋଲି ଯାଇଥାଏ। ବାହାରେ କୁକୁର ଭୁକିବାର ଆବାଜ ଶୁଭାଯାଉଥାଏ। ସେ ଚାକୁ ଚାକୁର ଆବାଜ ମୋ ନିଦରୁ ଉଠିଲା ପରେ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା, କିନ୍ତୁ ଏବେ ବି ମୁଁ ସେହି ଘରର କୋଣରେ କାହାର ହାଲୁକା ଛାଇ ଦେଖିପାରୁଥିଲି। ସେହି ବଖରାର ଝରକା ଖୋଲିଯିବାରୁ ଝରକା ବାଟ ଦେଇ ଆସୁଥିବା ହାଲୁକା ଆଲୁଅ ସେହି ଛାଇ ଉପରେ ପଡ଼ୁଥିଲା। ସେହି ହାଲୁକା ଆଲୁଅରେ ମୁଁ ସେହି ଛାଇକୁ ତାର ଜାଗାରୁ ହଲଚଲ ହେବାକୁ ଦେଖିପାରୁଥିଲି। ମୋ ରୁମ୍ରେ ସେ ଅନ୍ଧାର ଭିତରେ ଏବେ ଅନ୍ୟ କେହି ଥିଲା, ଏହା ଭାବି ମୋ ଦେହ ଶୀତେଇ ଉଠିଲା। ତାପରେ ମୁଁ ମୋ ମୁଣ୍ଡ ଉପରୁ ମୋବାଇଲର ଟର୍ଚ୍ଚକୁ ଅନ୍ କରି ସେହି ଛାଇ ଉପରକୁ ପକାଇଲି। ତାପରେ ମୁଁ ଯାହା ଦେଖିଲି, ତାହା ମୋ ହୃଦୟର ସ୍ପନ୍ଦନକୁ କିଛି କ୍ଷଣ ପାଇଁ ଅଟକାଇ ଦେଲା। ସେଟା କୌଣସି ପରଛାଇ ନଥିଲା, ସେଟା ନିଶା ଥିଲା। ଯେମିତି ଟର୍ଚ୍ଚର ଆଲୋକ ତା ଚେହେରା ଉପରେ ପଡ଼ିଛି, ସେମିତି ମୁଁ ତା ପାଟି ଦେଖିଲି। ତାର ପାଟି ଭିତରେ ଜିଅନ୍ତା ଅସରପା ଗୁଡ଼ିକ ଭର୍ତ୍ତି ହୋଇଥିଲେ ଆଉ ସେ ଅସରପା ଗୁଡ଼ିକକୁ ଦାନ୍ତରେ ଚୋବାଉଥାଏ। ତାର ପାଟି ଭିତରେ ଏବେ ବି ଜିଅନ୍ତା ଅସରପାମାନେ ହଳହଳ ହେଉଥାନ୍ତି। ତାପରେ ସେ ମୋ ସାମ୍ନାରେ ଢକ୍ କରି ଆବାଜ କରି ଗୋଟିଏ ବଡ଼ ଗୁଳାକୁ ତଣ୍ଟି ଭିତରକୁ ଗିଳିଦେଲା। ଦାନ୍ତରେ ଚାପି ହୋଇ ଅସରପାଙ୍କ ଫାଟିବାର ସେଇ ଘିନ୍ନ ଶବ୍ଦ ମୋ ଦେହର ରୁମ ଛିଡ଼ା କରିଦେଉଥିଲା। ମୋତେ ସାମ୍ନାରେ ଦେଖି ସେ ଟିକିଏ ବି ପ୍ରତିକ୍ରିୟା ଦେଖାଇଲା ନାହିଁ। ମୁଁ ଆଉ ସମ୍ଭାଳି ନପାରି ଚିତ୍କାର କରି ଆଣ୍ଟିକୁ ଡାକରା ଛାଡ଼ିଲି। ତାପରେ ଆଣ୍ଟି ଦୌଡ଼ି କରି ମୋ ରୁମ୍କୁ ଆସିଲେ। ସେ ରୁମ୍ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ସେ ବଖରାରେ ଗୋଟିଏ କୋଣରେ ଜାକି ହୋଇ ବସି ଥରଥର ହେଉଥାଏ। ତାପରେ ଆଣ୍ଟି ଆଉ ମୁଁ ସାହସ କରି ନିଶାକୁ ଅସରପା ଖାଇବାରୁ ଅଟକାଇଲୁ। ସେ ଆମ କଥା ବିଲକୁଲ ଶୁଣୁନଥାଏ।
ଆଣ୍ଟି ବି ଏସବୁ ଦେଖି ମୋ ପରି ବହୁତ ଡରି ଯାଇଥିଲେ। ସେ କାନ୍ଦି କାନ୍ଦି କହୁଥାନ୍ତି, ମାରେ, ତୁ କ'ଣ ପାଇଁ ଏମିତି କାମ କରୁଛୁ? ଆମେ ଦୁହେଁ ଯେତେ ବଳ ଦେହରେ ଥିଲା ସେ ସବୁ ଲଗାଇ ତାର ଦୁଇ ହାତକୁ ଜାବୁଡ଼ି ଧରିଲୁ। ବହୁତ କଷ୍ଟରେ ଆମେ ଗୋଟିଏ ଘଣ୍ଟା ପରେ ତା ଉପରେ କାବୁ ପାଇଲୁ। ୟା ଭିତରେ ସେ ଆମ ଦୁଇ ଜଣଙ୍କୁ ପୁରା ବଳ ଲଗାଇ ଫୋପାଡ଼ିବାକୁ ଚେଷ୍ଟା କରିସାରିଥିଲା। ଏହି ଘଟଣା ପରେ ଆଣ୍ଟି ତୁରନ୍ତ କୌଣସି ବାବା କିମ୍ବା ତାନ୍ତ୍ରିକକୁ ଡାକିବା ପାଇଁ ନିଷ୍ପତ୍ତି ନେଲେ। ମୋତେ ବି ଏବେ ଅନୁଭବ ହେବାକୁ ଲାଗିଲା କି ନିଶା କୌଣସି ରୋଗରେ ପୀଡ଼ିତ ନାହିଁ, ତାକୁ ନିଶ୍ଚୟ ଅନ୍ୟ କିଛି ହୋଇଛି, କାହିଁକିନା ଡାକ୍ତରଙ୍କ ଦେଇଥିବା ମେଡ଼ିସିନ ତା ଉପରେ କିଛି ବି କାମ କରୁନଥିଲା। ସେଦିନ ଠିକ୍ ସନ୍ଧ୍ୟାବେଳକୁ ଗୋଟିଏ ବାବା ତାଙ୍କର କିଛି ଶିଷ୍ୟଙ୍କ ସହ ଆମ ଘରକୁ ଆସିଲେ। ପ୍ରଥମେ ସେ ଘରକୁ ପଶିବା ଆଗରୁ ସମସ୍ତ ଘର ଉପରେ ଗଙ୍ଗା ଜଳ ଛିଞ୍ଚିଲେ। ତାପରେ ଆମେ ତାଙ୍କୁ ନେଇ ନିଶା ରୁମ୍କୁ ଗଲୁ। ଯେମିତି ବାବା ଗଙ୍ଗା ଜଳର କିଛି ବୁନ୍ଦା ନିଶା ବେଡ୍ ଉପରେ ପକାଇଛନ୍ତି, ସେମିତି ନିଶା ନିଦରୁ ଉଠି ପଡ଼ିଲା ଓ ଖଟର ଗୋଟିଏ କୋଣକୁ ଜାକି ହୋଇ ବସି ପଡ଼ିଲା। ତାପରେ ବାବା ନିଶାକୁ କିଛି ସମୟ ପରୀକ୍ଷା ନିରୀକ୍ଷା କରି ଦେଖିଲେ। ତାପରେ ବାବା ନିଶାକୁ କିଛି ସମୟ ପରୀକ୍ଷା ନିରୀକ୍ଷା କରି ଦେଖିଲା ପରେ ରୁମ୍ରୁ ବାହାରକୁ ଆସିଲେ। ତାପରେ ସେ ଆମକୁ କହିଲେ କି ମୋତେ ଯାହା ଜଣାପଡ଼ୁଛି ତା ଭିତରେ କିଛି ବଡ଼ ଜିନିଷ ଲୁଚି ରହିଛି। ତାକୁ ଭିତରୁ ଜାଣିବାକୁ ହେଲେ ମୋତେ 2 ଘଣ୍ଟା ଖଣ୍ଡ ନିହାତି ଦରକାର। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ବାହାରେ ଅପେକ୍ଷା କରନ୍ତୁ। ମୋର ତରକିବ ଟିକେ ଅଲଗା ହୋଇପାରେ, ତୁମକୁ ତାର ବିକଳ ଚିତ୍କାର ଶୁଭିପାରେ। ସେ ଯନ୍ତ୍ରଣାରେ ଚିତ୍କାର କରି ତୁମମାନଙ୍କ ମାନସିକ ସ୍ଥିତିକୁ ଦୁର୍ବଳ କରିବାକୁ ଚେଷ୍ଟା କରିବ, କିନ୍ତୁ ତୁମମାନଙ୍କୁ ଶକ୍ତ ରହିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ମୋ କାମ ନ ସରିଛି କେହି ବି କବାଟ ଖୋଲି ଭିତରକୁ ଆସିବ ନାହିଁ। ଏହାପରେ ସେ ବାବା ତାଙ୍କର ଦୁଇ ଶିଷ୍ୟମାନଙ୍କ ସହିତ ବଡ଼ ବଡ଼ ବେଗ ଧରି ନିଶାର ରୁମ୍ ଭିତରକୁ ପଶିଲେ ଓ ଭିତର ପଟୁ କବାଟକୁ ବନ୍ଦ କରିଦେଲେ। ଆଣ୍ଟି ଆଉ ମୁଁ କବାଟ ପାଖରେ କାନ ଡେରି ଭିତରୁ ଆସୁଥିବା ବିକଟଳ ଚିତ୍କାରକୁ ଶୁଣୁଥାଉ। ମୋତେ ଏସବୁ ଦେଖି ଆଶ୍ଚର୍ଯ୍ୟ ଲାଗୁଥିଲା, କିନ୍ତୁ ଏହା ହିଁ ସତ। ସବୁବେଳେ ବିଜ୍ଞାନ ପାଖରେ ସବୁ ରୋଗର ଉପଚାର ମିଳିନଥାଏ। କିଛି ଜିନିଷ ଏପରି ଥାଏ ଯାହାକୁ ଆମେମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବା ନାହିଁ। ଆଣ୍ଟି ପାଗଳ ପରି କବାଟ ପାଖରେ ଏପଟ ସେପଟ ହେଉଥାନ୍ତି। 2 ଘଣ୍ଟାରୁ ବେଶୀ ହୋଇଯାଇଥିଲା, କିନ୍ତୁ ଏବେ ବି ସେ ବାବା କବାଟ ଫିଟାଇ ବାହାରକୁ ଆସିନଥିଲେ। ତା ଭିତରେ ବିକଟଳ ଚିତ୍କାର ଆସିବା ବି ଏବେ ବନ୍ଦ ହୋଇଯାଇଥିଲା। ମୁଁ ଆଣ୍ଟିକୁ ପ୍ରଥମେ ଶାନ୍ତ କରାଇଲି। ତାଙ୍କୁ କହିଲି କି ତମେ ଧୈର୍ଯ୍ୟର ସହ କାମ କର। ଏଠି ଯାହା ସବୁ ହେଉଛି ତାହା କୌଣସି ସାଧାରଣ କାମ ନୁହେଁ। ପାଖାପାଖି ଅଧଘଣ୍ଟା ପରେ ବାବା ନିଶାର ରୁମ୍ର କବାଟକୁ ଫିଟାଇଲେ। କବାଟ ଫିଟାଇବା ପରେ ସେହି ରୁମ୍ର ଅଗରବତୀର ଧୂଆଁ ବାହାରକୁ ବାହାରି ଆସିଲା। ମୁଁ ଆଉ ଆଣ୍ଟି ଭିତରକୁ ଯାଇ ଦେଖେ ତ ଘରର ସମସ୍ତ ଜିନିଷ ଭଙ୍ଗାରୁଜା ଅବସ୍ଥାରେ ଖେଳେଇ ହୋଇ ପଡ଼ିଥିଲା ଓ ନିଶାର ହାତ ଗୋଡ଼ ପଲଙ୍କର ଗୋଡ଼ରେ ଭିଡ଼ି କରି ରସି ଦ୍ୱାରା ବନ୍ଧା ଯାଇଥିଲା। ତାର ଚମ ସାରା ଧଳା ରଙ୍ଗର ଭସ୍ମ ବୋଳା ହୋଇଥିଲା। ନିଶା ଆମକୁ ସାମ୍ନାରେ ଦେଖି ଆଖିରୁ ଲୁହ ଗଡ଼ାଇ କାନ୍ଦିବାକୁ ଲାଗିଲା। ସେ ତାର ମାଆକୁ ଚାହିଁ କହୁଥାଏ, ମା, ଦେଖ ଏହି ଲୋକମାନେ ତୋ ଝିଅର କ'ଣ ଅବସ୍ଥା କରିଛନ୍ତି। ସେମାନେ ମୋ ହାତ ଗୋଡ଼ ବି ବାନ୍ଧି ଦେଇଛନ୍ତି। ମୋତେ ଏଠାରୁ ମୁକ୍ତ କର ମା। ଏହା କହି ସେ ଲଗାତାର କାନ୍ଦିବାକୁ ଲାଗିଲା। ତାପରେ ଆମେ ବାବାଙ୍କୁ ପଚାରିଲୁ କି ଆମର ନିଶାର ହୋଇଛି କ'ଣ? କ'ଣ ତା ଭିତରେ କୌଣସି ପ୍ରେତାତ୍ମା ଅଛି? ଯଦି ଅଛି ତାହେଲେ ସେ ତାକୁ ତା ଦେହରୁ କାଢ଼ୁନାହାନ୍ତି କ'ଣ ପାଇଁ? ଏହିସବୁ ପ୍ରଶ୍ନ ଆମେ ଆଣ୍ଟି ଆଉ ମୁଁ ବାବାଙ୍କୁ କରୁଥାଉ, କିନ୍ତୁ ବାବା ଆମର ଗୋଟିଏ ପ୍ରଶ୍ନର ବି ଉତ୍ତର ଦେଉନଥାନ୍ତି। ତାପରେ ବାବା ଆମକୁ ପାଟିରେ ହାତ ଦେଇ ପାଟି ବନ୍ଦ ରଖିବାକୁ ଇସାରା କଲେ। ତାପରେ ସେ ଗୋଟିଏ କାଗଜରେ 2-3 ଧାଡ଼ି ଲେଖିଦେଇ ଘରୁ ତାଙ୍କ ଶିଷ୍ୟମାନଙ୍କୁ ନେଇ ଚାଲିଗଲେ। ସେ କାଗଜରେ କେବଳ 3-4 ଧାଡ଼ି ଲେଖାଯାଇଥିଲା, ଘରୁ ଚୁପଚାପ କାହାକୁ କିଛି ନ କହି ଚାଲିଯିବା ପାଇଁ ମୁଁ କ୍ଷମା ଚାହୁଁଛି। ଯାହା ବି ଆଜି ମୁଁ ନିଶା ଭିତରେ ଦେଖିଲି ତାହାର ଆଲୋଚନା ଆମେ ଘର ଭିତରେ ହୋଇପାରିବା ନାହିଁ। ତମ ପାଖରେ ସମୟ କମ୍ ଅଛି। ଯଦି ତମେ ତାକୁ ଆଗ ପରି ଦେଖିବାକୁ ଚାହୁଁଛ ତାହେଲେ ସକାଳୁ ଆସି ମୋତେ ଆଶ୍ରମରେ ଦେଖା କର। ଆଉ ଗୋଟିଏ କଥା, ତମେ ଏଠାକୁ ଆସୁଛ ବୋଲି ଯେମିତି ଦ୍ୱିତୀୟ ଲୋକ କେହି ବି ନ ଜାଣିପାରନ୍ତି। ଏହା ଜାଣି ମୁଁ ସେ କାଗଜର ଚିଠାକୁ ଲୁଚାଇ ଦେଲି। ଆଣ୍ଟି ମୋତେ ପଚାରିବାରୁ ମୁଁ ତାଙ୍କୁ ଖାଲି ଏତିକି କହିଲି କି ସବୁକିଛି ବହୁତ ଶୀଘ୍ର ଠିକ୍ ହୋଇଯିବ, ଏସବୁର ଅନ୍ତ ଶୀଘ୍ର ଘଟିବ। ନିଶା ରାତି ସାରା ଖଟରେ ବନ୍ଧା ହୋଇ ରହିଥିଲା। ତାକୁ ଖୋଲିବା ପାଇଁ ବାବା ମନା କରିଥିଲେ। ତା ପରଦିନ ସକାଳୁ ମୁଁ କାହାକୁ କିଛି ନ ଜଣାଇ ବାବାଙ୍କ ଆଶ୍ରମକୁ ଗଲି। ସେଠାରେ ବାବାଙ୍କ ସହ ଦେଖା ହେଲା ପରେ ବାବା ମୋତେ ଯାହା କହିଲେ ତାକୁ ଜାଣି ମୁଁ ପୁରା ସ୍ତବ୍ଧ ରହିଗଲି। ନିଶାର ଶରୀର ଭିତରେ ଗୋଟିଏ ନୁହେଁ, 3ଟି କ୍ଷତିକାରକ ଆତ୍ମା ବାସ କରୁଛନ୍ତି।
ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏଇଟା ଯେ ସେ ଆତ୍ମାମାନଙ୍କୁ ନିଶା ନିଜେ ଘରକୁ ନେଇ ଆସିଥିଲା। କୌଣସି ଏମିତି ବସ୍ତୁ ଘରେ ଅଛି ଯାହାର ଜରିଆରେ ସେ ଆତ୍ମାମାନେ ଘରକୁ ଆସିଛନ୍ତି। ଏ କାମ ଯିଏ ବି କରିଛି, ସେ ତନ୍ତ୍ରବିଦ୍ୟା ବିଷୟରେ ବହୁତ ଭଲ ଭାବରେ ଜାଣିଛି। କାରଣ ତିନି ତିନିଟି ଆତ୍ମାକୁ ଜଣକ ଶରୀରରେ ପ୍ରବେଶ କରାଇବା, ଏହା ଗୋଟିଏ ବଡ଼ ତାନ୍ତ୍ରିକ ହିଁ କରିପାରିବ। ମୋତେ ଲାଗୁଛି କିଏ ସେହି ପରିବାରଙ୍କ ସହ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି। ସେ ଆତ୍ମାମାନେ ନିଶାର ଶରୀର ସହ ସେହି ବସ୍ତୁ ସହ ଯୋଡ଼ି ହୋଇ ରହିଛନ୍ତି। ଯେ ପର୍ଯ୍ୟନ୍ତ ସେ ବସ୍ତୁ ତୁମ ଘରେ ଅଛି, ସେ ଆତ୍ମାମାନେ ନିଶାର ଶରୀରକୁ ଛାଡ଼ି କୁଆଡ଼େ ବି ଯିବେ ନାହିଁ। ତମ ପାଖରେ କେବଳ ଗୋଟିଏ ବାଟ ଅଛି। ଯଦି ଶୀଘ୍ର ସେହି ଶ୍ରାପିତ ବସ୍ତୁକୁ ଖୋଜି ଘରୁ ବାହାରକୁ ବାହାର କର, ନହେଲେ ନିଶାର ଜୀବନକୁ ସେହି ଆତ୍ମାମାନେ ଭିତରୁ ଖୋଳ କରିଦେବେ। ବାବାଙ୍କଠାରୁ ସବୁ କଥା ଜାଣିଲା ପରେ ମୁଁ ତୁରନ୍ତ ଘରକୁ ଫେରିଲି ଓ ଆଣ୍ଟିକୁ ସବୁ କଥା କହିଲି। ମୁଁ ଆଣ୍ଟିକୁ ପଚାରିଲି କି କୌଣସି ଏମିତି ଜିନିଷ ଘରେ ଅଛି ଯେଉଁଟା ଘରେ ନ ରହିବା କଥା? ଆଣ୍ଟି କିଛି ସମୟ ଭାବିବାକୁ ଲାଗିଲେ। ତାପରେ ସେ ମୁଣ୍ଡ ହଲାଇ ନା କହିଲେ, ସେମିତି ତ କିଛି ବି ଜିନିଷ ଘରେ ନାହିଁ। ତାପରେ ମୁଁ କହିଲି, ଆଣ୍ଟି, ତମର ମନେ ଅଛି ତମେ ମୋତେ ଏଠାକୁ ଆସିଲା ବେଳେ କହୁଥିଲ କି ନିଶା ଗୋଟିଏ ପେଟି ଘରକୁ ନେଇ ଆସିଥିଲା ଆଉ ବାଟରେ ତାର ଦୁର୍ଘଟଣା ହୋଇଗଲା? ତାପରେ ଆଣ୍ଟିର କିଛି ମନେ ପଡ଼ିଗଲା। ସେ କହିଲେ, ହଁ ହଁ, ଏବେ ମୋର ମନେ ପଡ଼ିଗଲା। ନିଶାକୁ ସେଦିନ କିଏ ଜଣେ ଗିଫ୍ଟ ପଠାଇଥିଲା। ସେ କିଏ ପଠାଇଥିଲା, କେଉଁଠୁ ପଠାଇଥିଲା, ଆମେ କିଛି ଜାଣିନୁ। ତାକୁ ଘରକୁ ଆଣିବା ପରେ ହିଁ ଆମ ଘରେ ଏପରି ଘଟଣା ଘଟୁଛି। ସେ ଗିଫ୍ଟ ପେଟି ଖୋଲା ବି ହୋଇନି। ନିଶାର ଆକ୍ସିଡେଣ୍ଟ ପରେ ସେ ପେଟିକୁ ମୁଁ ତାକୁ ଘରର ଖଟ ତଳକୁ ଫୋପାଡ଼ି ଦେଇଥିଲି। ସେ ଏବେ ନିଶାର ରୁମ୍ ଭିତରେ ଅଛି। ତାପରେ ଆମେ ଦୁଇ ଜଣ ଦୌଡ଼ି ଯାଇ ନିଶା ରୁମ୍ର ଖଟ ତଳେ ଦେଖିଲୁ। ନିଶା ଖଟ ଉପରେ ଆଖି ବନ୍ଦ କରି ଶୋଇଥାଏ। ଆମେ ତାକୁ ନିଦରୁ ନ ଉଠାଇ ଖଟ ତଳେ ଗଳି ସେ ପେଟିକୁ ବାହାରକୁ ବାହାର କଲୁ। ସେ ପେଟିକୁ ଖୋଲିଲା ବେଳେ ଆମ ଦୁଇ ଜଣଙ୍କର ହାତ ଧରୁଥାଏ। ଶେଷରେ ସେଇ ପେଟି ଭିତରୁ ଗୋଟିଏ ମାଟିଆ ରଙ୍ଗର ଟେଡି ବିୟର ବାହାରିଲା। ଆଣ୍ଟି ତାକୁ ଦେଖି କହୁଥାନ୍ତି, ଏଟା ତ ଗୋଟିଏ ସାଧାରଣ ତୁଳାର କଣ୍ଢେଇ। ତାପରେ ମୁଁ କହିଲି, ନା ଆଣ୍ଟି, ଏଟା କୌଣସି ସାଧାରଣ ଟେଡି ବିୟର ନୁହେଁ। ଏହା ପଛରେ ବହୁତ କାହାଣୀ ଅଛି। ଏବେ ମୁଁ ବୁଝିପାରିଲି ଏସବୁ ପଛରେ କାହାର ହାତ ଅଛି। ଯଦି ମୁଁ ଭୁଲ ନୁହେଁ, ତାହେଲେ ଏଟା ସେଇ ଟେଡି ବିୟର ଯେଉଁଟା 3 ବର୍ଷ ତଳେ ନିଶାକୁ ତାର ଜନ୍ମଦିନରେ ଉପହାରରେ ମିଳିଥିଲା। ଏଇ ଉପହାରରୁ ତୁମ ଝିଅର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଆମର କଲେଜ ଦିନମାନଙ୍କରେ ନିଶାର ଜନ୍ମଦିନରେ ତାକୁ ଠିକ୍ ଏହିପରି ଗୋଟେ ଟେଡି ବିୟର ଗିଫ୍ଟ କରାଯାଇଥିଲା। ଗିଫ୍ଟରେ କାହାର ବି ନାମ କିମ୍ବା ଠିକଣା କିଛି ବି ଲେଖାଯାଇନଥିଲା। ତାପରେ ଧୀରେ ଧୀରେ ଫୋନ୍ କଲ୍, ମେସେଜ, ସେ ଅଜଣା ପିଲାଟି ନିଶାର ପ୍ରେମରେ ସେ ଅନ୍ଧ ହୋଇଯାଇଥିଲା। ସେ ତାକୁ ପ୍ରତିଦିନ ଦାମୀ ଦାମୀ ଉପହାର ପଠାଉଥିଲା ଓ ତାର ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରୁଥିଲା। ତାର ଏପରି ପାଗଳାମି ପାଇଁ ନିଶାକୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। କଲେଜର ଶେଷ ବର୍ଷ ଚାଲିଥାଏ। ଏସବୁ ଝଞ୍ଝଟରୁ ମୁକ୍ତ ହେବା ପାଇଁ ଦିନେ ନିଶା ସେ ପିଲାକୁ ଭେଟ କରିବାକୁ କହିଲା। ନିଶା ଆଉ ସେ ଅଜଣା ପିଲା ଯେତେବେଳେ ସାମ୍ନାସାମ୍ନି ହେଲେ, ସେତେବେଳେ ଆମେ ଜାଣିବାକୁ ପାଇଲୁ କି ସେ ଆଉ କେହି ନୁହେଁ, ସେ ଆମରି କଲେଜର ଆମ ଜୁନିୟର ବ୍ୟାଚ୍ର ଗୋଟିଏ ପିଲା। ତାର ନାମ ଥିଲା ଶଙ୍କର। ତାର ବିଷୟରେ ମୁଁ କାହାଣୀରେ ଆରମ୍ଭରୁ କହିଛି। ସ୍ୱଭାବରେ ବିଲକୁଲ ବି ଭଲ ପିଲା ନଥିଲା। ନିଶାକୁ ଭଲ ପାଇବା ପଛରେ ତାର କିଛି ଖରାପ ଉଦ୍ଦେଶ୍ୟ ରହିଥିଲା। ନିଶା ତାର ଅସଲି ଚେହେରା ଜାଣିଲା ପରେ ତାର ଦେଇଥିବା ସମସ୍ତ ଉପହାରକୁ ତାର ମୁହଁରେ ଫୋପାଡ଼ି ଦେଇ ସେଠାରୁ ଚାଲି ଯାଇଥିଲା। ଏହାପରେ ସେ ଆମକୁ ଧମକ ଦେଇଥିଲା କି ସେ ଆତ୍ମହତ୍ୟା କରିଦେବ ଆଉ ନିଶାକୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ, ଏପରି ଇତ୍ୟାଦି ଇତ୍ୟାଦି। କଲେଜର ବର୍ଷ ସରିଲା ପରେ ଆମେ ସେହି ଜାଗା ଛାଡ଼ି ଚାଲି ଆସିଥିଲୁ। ଆଉ ତାପରେ କ'ଣ ସବୁ ଘଟିଥିବ ସେ ପ୍ରତି ଆମର କୌଣସି ଖବର ନାହିଁ। ଯେତିକି ମୁଁ ଜାଣିଛି, ଶଙ୍କର ଭଳି ପିଲା କେବେ ହେଲେ ବି ତାର ଜୀବନ ନେଇପାରିବ ନାହିଁ। ସେ କାପୁରୁଷ ପାଖରେ ଏତେ ସାହସ ନାହିଁ। କିନ୍ତୁ ମୋତେ ଲାଗୁଛି ସେ ନିଶାକୁ କ୍ଷତି ପହଞ୍ଚାଇବା ପାଇଁ, ତାଠାରୁ ନିଜର ପ୍ରତିଶୋଧ ନେବା ପାଇଁ ଅଲଗା ରାସ୍ତା ବାଛିଛି। ତାପରେ ଆଣ୍ଟି ଆଉ ମୁଁ ଦୁଇ ଜଣ ମିଶି ସେଇ ଟେଡି ବିୟରର ପେଟକୁ ମଝିରୁ ଚିରିଲୁ। ତା ଭିତରେ ତୁଳା ଭର୍ତ୍ତି ହୋଇଥିଲା ଓ ସେ ତୁଳା ଭିତରେ ଲୁଚି କରି ତିନୋଟି ଅଲଗା ଅଲଗା ଉଇ ଖାଇଯାଇଥିବା ମଣିଷର ହାଡ଼ ରଖାଯାଇଥିଲା ଓ ତାକୁ ଗୋଟେ ନାଲି ରସି ଦ୍ୱାରା ଗୁଡ଼ା ହୋଇ ବନ୍ଧାଯାଇଥିଲା। ଏସବୁ ଦେଖି ଆମ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ସେ ହାଡ଼କୁ ହାତରେ ଧରି ଆମ ହାତ ଗୋଡ଼ ହାତ ଥରିବାକୁ ଲାଗିଲା। ଆଖପାଖରେ ଗୋଟେ ନିରାଶ ଛାଇଗଲା। ଏମିତି ଲାଗୁଥିଲା ଯେମିତି କେହି ଆମ ପାଖରେ ଏସବୁ କରିବାର ଆମକୁ ଦେଖୁଛି। ତାପରେ ଆମେ ତୁରନ୍ତ ସେ ବାବାକୁ ଫୋନ୍ କଲୁ। ତାପରେ ମୁଁ ବାବାଙ୍କୁ ସବୁ କଥା ଜଣାଇଲି। ଆପଣ ଯେମିତି କହିଥିଲେ, ଆମ ଘରୁ ଗୋଟିଏ କଣ୍ଢେଇ ପାଇଲୁ ଆଉ ତା ଭିତରୁ ଆମକୁ ତିନୋଟି ଅଲଗା ଅଲଗା ମଣିଷର ଅସ୍ଥି ମିଳିଲା।
ଏବେ ଆପଣ କୁହନ୍ତୁ, ଆମେ ୟାର କ'ଣ କରିବୁ? ତାପରେ ବାବା ଆମକୁ ଗମ୍ଭୀର ସ୍ୱରରେ କହିଲେ, ତମେମାନେ ବହୁତ ଭଲ କାମ କରିଛ। ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି। ତମେ ଆଉ ଗୋଟିଏ ମୁହୂର୍ତ୍ତ ବି ଡେରି ନକରି ସେହି ତିନୋଟି ହାଡ଼କୁ ନେଇ ପାଖରେ ଥିବା କୌଣସି ଶ୍ମଶାନକୁ ଯାଅ ଓ ସେଠାରେ ସେ ହାଡ଼କୁ ଶ୍ମଶାନର ମାଟିରେ ପୋତି ଦିଅ। ତୁମର କାମ ଏତିକି। ଥରେ ନିଶା ଆଉ ସେ ଆତ୍ମାର ହାଡ଼ ଅଲଗା ହେଇଗଲା ପରେ ମୁଁ ତା ଶରୀରରୁ ସେ ଆତ୍ମା ଗୁଡ଼ିକକୁ ସହଜରେ କାଢ଼ିପାରିବି। ତାପରେ ଆଣ୍ଟି କହିଲେ କି ଆମ ଘରଠାରୁ ଶ୍ମଶାନ ଏବେ 30 କିଲୋମିଟର ଭଳି ଦୂର ହେବ। ଆମେ ଆମ ସମୟ ନଷ୍ଟ ନକରି ନିଶାର ସ୍କୁଟି ଧରି ବାହାରି ପଡ଼ିଲୁ। ସେ ଟେଡି ବିୟର ଓ ସେ ହାଡ଼କୁ ମୁଁ ପଛରେ ଧରିଥାଏ। ପାଖାପାଖି ଗୋଟିଏ ଘଣ୍ଟା ପରେ ଆମେ ଗୋଟେ ଦୋକାନ ପାଖରେ ପହଞ୍ଚିଲୁ। ସେ ଦୋକାନଟି ତାର ଦୋକାନୀ ବନ୍ଦ କରି ଘରକୁ ଯିବାକୁ ବସିଥିଲା। ତାପରେ ଆମେ ତାକୁ ସେଠାକାର ମଶାନର ବାଟ ପଚାରିଲୁ। ସେ ଆମକୁ କହିଲା କି ଆମେ ଆଉ ବେଶୀ ଦୂରରେ ନାହୁଁ, ଏଠାରୁ ଆଉ ଅଳ୍ପ ବାଟ ଅଛି। ସେ ଦୋକାନୀ କହିଥିବା ବାଟ ଦେଇ ଆମେ ଶେଷରେ ଶ୍ମଶାନ ପାଖରେ ପହଞ୍ଚିଲୁ। ରାତି ତ ବେଶୀ ହୋଇନଥିଲା, କିନ୍ତୁ ସେ ସୁନସାନ ଜାଗାରେ ଭୟ ବହୁତ ଲାଗୁଥିଲା। ଦୂର ଦୂର ଯାଏ ସମାଧି ଛଡ଼ା ଆଉ କିଛି ବି ନଥିଲା। ଅନ୍ଧାର ଭିତରେ ସେଠାରେ ଆଖପାଖରେ କୌଣସି ଘରବାଡ଼ି ବି ଦେଖାଯାଉନଥିଲା। ଯେମିତି ସେମିତି କରିକି ମୁଁ ଗାତ ଖୋଳିବାରେ ବ୍ୟସ୍ତ ଥାଏ, ଠିକ୍ ସେତିକି ବେଳେ ଆଣ୍ଟି ମୋ ଡ୍ରେସ୍କୁ ଟାଣି ମୋତେ ଡାକିଲେ। ତାଙ୍କ ଚେହେରା ଝାଳରେ ଗାଧେଇ ପଡ଼ିଥିଲା। ସେ ମୋତେ ଧୀର ସ୍ୱରରେ ମୋ କାନରେ କହିଲେ, ଆଗକୁ ଭୁଲରେ ବି ଚାହିଁବୁନୁ। ମୁଁ ଯେମିତି ଆଗକୁ ଅନାଇଛି, ସେମିତି ମୁଁ ସେହି ସ୍ଥାନରେ ତିନୋଟି ସ୍ତ୍ରୀ ଲୋକଙ୍କୁ ଦେଖିଲି। ଡେଙ୍ଗା ଚଉଡ଼ା, ମୁଣ୍ଡରେ କଳା ଓଢ଼ଣୀ ଦେଇ ସେ ଚୁପଚାପ ଛିଡ଼ା ହୋଇ ଆମକୁ ଦେଖୁଥିଲେ। ତାପରେ ମୁଁ ଛାତିରେ ପଥର ରଖି ସେହି ଗାତକୁ ପୁରା ଖୋଳିଲି ଓ ତାପରେ ସେହି ତିନୋଟି ହାଡ଼କୁ ପୋତି ଘୋଡ଼ାଇ ପକାଇଲି। ତା ପରଦିନ ସକାଳୁ ସେ ବାବା ଆମ ଘରକୁ ତାଙ୍କର ଶିଷ୍ୟମାନଙ୍କୁ ନେଇ ଆସିଲେ ଓ ଆମ ଘରେ ପୂଜାପାଠ କରି ଆମ ଘରକୁ ଆଗ ପରି ନିର୍ମଳ କଲେ। ନିଶାର ସ୍ୱାସ୍ଥ୍ୟ ବି ଧୀରେ ଧୀରେ ସୁଧୁରିବାକୁ ଲାଗିଲା। ଯେତେବେଳେ ଆମେ ସେହି ହାଡ଼ଗୁଡ଼ିକକୁ ମାଟିରେ ପୋତିଦେଲୁ, ସେହି ମୁହୂର୍ତ୍ତରେ ସେ ଆତ୍ମାମାନେ ନିଶାର ଶରୀର ଛାଡ଼ି ଶ୍ମଶାନକୁ ଚାଲି ଯାଇଥିଲେ। ସବୁକିଛି ଏବେ ଖତମ ହୋଇଯାଇଥିଲା, କିନ୍ତୁ ଏବେ ବି ଅସଲି ଆସାମୀ ବାକି ଥିଲା। ନିଶା ଆଉ ମୁଁ ଯାଇ ଥାନାରେ ଶଙ୍କର ନାମରେ ଗୋଟେ ଏଫଆଇଆର୍ ଦର୍ଜ କଲୁ। ତାପରେ ପୋଲିସ ତା ଉପରେ କେସ୍ ଚଲାଇଲା ଓ ଗୁଣି ଗାରେଡ଼ି କରିବା ଅପରାଧରେ ତାକୁ ଜେଲକୁ ପଠାଗଲା। ଏହି ଘଟଣାରେ ମୁଁ ଗୋଟିଏ ଶିକ୍ଷା ପାଇଲି କି କେବେ ହେଲେ ବି କୌଣସି ମର୍ତ୍ତେ ଗୋଟେ ଅଜଣା ଜିନିଷକୁ ଘର ଭଳି ପବିତ୍ର ଜାଗାକୁ ଆଣିବା କଥା ନୁହେଁ।